କଟକ ବଡ଼ମ୍ବାରେ ଦେବୀ ମିଶ୍ରଙ୍କୁ ଝଟକା। ବିଜେଡି ଛାଡ଼ି ବିଜେପିରେ ମିଶିଲେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି। ସମର୍ଥକଙ୍କ ସହ ବିଜେପିରେ ହୋଇଛନ୍ତି ସାମିଲ। ଆଜି ସକାଳୁ ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଦେଇଥିଲେ ଇସ୍ତଫା। ପଦ୍ମ ଧରିଲେ ବିଜେଡିର ଜଣେ ଆଗଧାଡ଼ିର ନେତା। କଟକ ବଡ଼ମ୍ବାର ବ୍ଲକ ଅଧ୍ୟକ୍ଷ ଭାବରେ କାମ ତୁଲାଉଥିବା ରଘୁପତି ମହାନ୍ତି ଆଜି ବିଜେପିରେ ସାମିଲ ହୋଇଛନ୍ତି। ରାଜ୍ୟ ବିଜେପି ସଭାପତିଙ୍କ ଉପସ୍ଥିତିରେ ସେ ବିଜେପିରେ ସାମିଲ ହୋଇଛନ୍ତି। ତାଙ୍କ ସହ ବଡ଼ମ୍ବା ଅଞ୍ଚଳର ଅନେକ ବିଜେଡି ନେତା ତଥା ସମର୍ଥକ ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି। ଆଜି ସକାଳୁ ସକାଳୁ ରଘୁପତି ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ। ତାଙ୍କ ଇସ୍ତଫା ପତ୍ରକୁ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ପଠାଇଥିଲେ। ତେବେ ଇସ୍ତଫା ଦେବା ବେଳକୁ ସେ ବ୍ଲକ ଅଧ୍ୟକ୍ଷ ପଦବୀରେ ଥିଲେ। ଏବେ ଏହି ପଦ ତାଙ୍କ ସହ ରହିବ କି ତାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିବ, ତାହା ଦେଖିବାକୁ ବାକି ରହିଲା। ରଘୁ ମହାନ୍ତି ବଡ଼ମ୍ବାର ପୂର୍ବତନ ବିଧାୟକ ଦେବୀପ୍ରସାଦ ମିଶ୍ରଙ୍କର ଏକାନ୍ତ ଅନୁଗତ ଭାବରେ ପରିଚିତ ଥିଲେ। ବିଜେଡି କ୍ଷମତାରୁ ଯିବା ପରେ ବହୁ ନେତା ଦଳ ଛାଡ଼ି ବିଜେପିରେ ସାମିଲ ହେଉଛନ୍ତି, ଯାହା ଦଳ ସୁପ୍ରିମୋଙ୍କ ପାଇଁ ମୁଣ୍ଡବ୍ୟଥାର କାରଣ ହୋଇଛି।